ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସସ୍ମିତା ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ, ଯାହାର ନାଁ ଆସନ୍ତୁ କିଛି ନୂଆ ଶିଖିବା। ଏ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରିଦେବେ ଆଉ ଚ୍ୟାନେଲକୁ ଯଦି ନୂଆ କରି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ, ଯାହାଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଆଜି ଜଗନ୍ନାଥଙ୍କର ଗୋଟେ ସୁନ୍ଦର ଅନୁଭୂତିକୁ ଶୁଣିବେ। ଏଇ ଜଗନ୍ନାଥ ଦ୍ୱାପର ଯୁଗରେ ଯେତେବେଳେ କୃଷ୍ଣ ହେଇକି ଆସିଥିଲେ, ଆପଣ ସମସ୍ତେ ଜାଣିଛନ୍ତି, ତାଙ୍କ କାମ ମହାଭାରତ ରଚିବାର ଥିଲା। ଖାଲି ମହାଭାରତ ରଚିବାର ନଥିଲା, ଗୀତା ଉପଦେଶ ଦେବାର ଥିଲା। ସେ କୃଷ୍ଣ ବିଶ୍ୱଗୁରୁ, ଗୋଟିଏ ମୋଟିଭେସନାଲ ସ୍ପିକର, ଗୀତା ଜ୍ଞାନ ଶୁଣେଇବାର ଥିଲା। ସେ ଗୀତା ଜ୍ଞାନ ଯେତେବେଳେ ଶୁଣେଇଥିଲେ ଅର୍ଜୁନଙ୍କୁ, ସେତେବେଳେ ସେ କ'ଣ କରିଥିଲେ? ସମୟକୁ ଅଟକେଇ ଦେଇଥିଲେ। ରଣକ୍ଷେତ୍ରରେ, କୁରୁକ୍ଷେତ୍ରରେ ସମସ୍ତେ ଥିଲେ, ସମସ୍ତେ ଯୁଦ୍ଧ ନିମନ୍ତେ ଯାଇଥିଲେ। ହେଲେ ସେଠି ଯୋଉ ହାଟ ମଝିରେ ବ୍ରହ୍ମଜ୍ଞାନ ଯୋଉ କଥା ଅଛି, ସେତେବେଳେ ବ୍ରହ୍ମଜ୍ଞାନ କେମିତି ହେଲା? କାହିଁକି ନା ସେ ସମୟକୁ ଅଟକେଇ ଦେଇଥିଲେ। ଆଉ ଥରେ ନୁହେଁ, ସେଇ ଯୁଦ୍ଧ ଭିତରେ ଜୟଦ୍ରଥକୁ ଯେତେବେଳେ ବଧ କଲେ, ସେତେବେଳେ ଆଉ ଥରେ ସମୟକୁ ଅଟକେଇଲେ। ଏ ସମୟକୁ ଅଟକେଇବାର କଳା କେବଳ ତାଙ୍କରି ପାଖରେ ଅଛି, ଆଉ ଇଏ ଜଗନ୍ନାଥଙ୍କ ପାଖରେ ବି ଅଛି। ସେ କେତେ କ'ଣ ଅଟକେଇ ଦିଅନ୍ତି ତାର ଠିକଣା ନାହିଁ। କେତେବେଳେ ଭକ୍ତ ପାଇଁ ରଥ ଅଟକେଇ ଦିଅନ୍ତି, କେତେବେଳେ କୋଉ ଭକ୍ତ ପାଇଁ ସମୟ ଅଟକେଇ ଦିଅନ୍ତି। ଆଜି ସେମିତି ଗୋଟେ ଭକ୍ତ ପାଇଁ ସମୟ ଅଟକେଇ ଦେଲେ। ଭକ୍ତ ତାଙ୍କ ଭିତରେ, କାହା ଭିତରେ କେତେ କ'ଣ ଭକ୍ତିଭାବ ଅଛି, ଆମେ କେମିତି ଜାଣିବା? ଭକ୍ତି ଦେଖାଯାଉ ନ ଦେଖାଯାଉ, ସେ ଦେଖିବା ଲୋକ ତ ସେ ନିଜେ। ସିଏ ତାଙ୍କ ଭିତରର ଯୋଉ ଲାଳସା, ଯୋଉ ଦେଖିବାର ଯୋଉ ପିପାସୁ, ସେ ଦର୍ଶନାର୍ଥୀର ଯୋଉ ଶୋଷକୁ, ସେ ଦେଖିବାର ଶୋଷକୁ ସିଏ ଦେଖିଦେଇଥିଲେ ବୋଧେ, ସେଥିପାଇଁ ସମୟକୁ ଅଟକେଇ ଦେଲେ। ତାଙ୍କ ମୁହଁରୁ ବି ଆଜି ସବୁଗୁଡ଼ା ଶୁଣିବେ, ସବୁ କଥା ଶୁଣିବେ, କେମିତି ସମୟକୁ ଅଟକେଇଲେ। ଦିଲ୍ଲୀରୁ ଜଣେ ଇଞ୍ଜିନିୟର ଆସିଥିଲେ ମୋର ମେସିନକୁ ଠିକ୍ କରିବା ପାଇଁ। ସେ ନନ୍ ଓଡ଼ିଆ ଲୋକ ଜଣଙ୍କ ନାଁ ସୁରେଶ ୱାଡ଼ବା, ସୁରେଶ ୱାଡ଼ବା। ତ ସିଏ ଓଡ଼ିଶା ଏକଦମ ନୂଆ କରି ଆସିଥିଲେ ଆଉ ଶୁଣିଥିଲେ କୋଉଠି ନା କୋଉଠି ଓଡ଼ିଶାରେ ଜଗନ୍ନାଥ ଧାମ ଅଛି। ତାଙ୍କ ଘରୁ ତାଙ୍କ ଫ୍ୟାମିଲିରେ କହିଥିଲେ, ଯାଉଛ ଯଦି ଓଡ଼ିଶା, ତାହେଲେ ଜଗନ୍ନାଥଙ୍କ ଦର୍ଶନ କରିକିରି ଆସିବ। ବହୁତ ଶୁଣିଛେ ତାଙ୍କ ବିଷୟରେ, ତ ଜଗନ୍ନାଥଙ୍କ ଦର୍ଶନ କରିକି ଆସିବ। ସେ ବି କହିଲେ ସେୟା, ଫେରିଲା ବେଳକୁ ଜଗନ୍ନାଥଙ୍କ ଦର୍ଶନ କରିକି ଯିବେ। କିନ୍ତୁ ସେଇଠି 3 ଦିନ ରହିଲେ ଆଉ ସବୁ ସମୟ ମେସିନରେ ହିଁ ତାଙ୍କର ଖର୍ଚ୍ଚ ହେଇଗଲା। ସେ ମେସିନରେ ସବୁ ସମୟ ପଳେଇଲା, ଆଉ ସମୟ ମିଳିଲାନି ଜଗନ୍ନାଥଙ୍କ ପାଖକୁ ଯିବା ପାଇଁ। ଶେଷ ଦିନ ଯେଉଁଦିନ ଥିଲା ଜାନୁଆରୀ 31 ତାରିଖ, ସେଦିନ 9ଟା ବେଳେ ଦୋକାନକୁ ଆସିଲେ। ଆସିକିରି ଆଉ ଥରେ ଫାଇନାଲ ରିଚେକ୍ କରିଦେଲେ ମେସିନକୁ। ତାପରେ କହିଲେ ଯେ ଆଉ ତ ସମୟ ନାହିଁ। ନୀଳାଚଳ ଏକ୍ସପ୍ରେସରେ 12ଟା 20 ଟାଇମିଂରେ ତାଙ୍କର ରିଟର୍ଣ୍ଣ ଟିକେଟ୍ ଥିଲା, ଭୁବନେଶ୍ୱରରୁ ନ୍ୟୁ ଦିଲ୍ଲୀ 12ଟା 20 ଟାଇମ୍। ତ ସେ କହିଲେ, 12ଟା 20ରେ ତ ସମୟ ଅଛି, ମୋତେ ଆଉ ସମୟ ନାହିଁ ଜଗନ୍ନାଥଙ୍କ ପାଖକୁ ଦର୍ଶନ କରି ଯିବା ପାଇଁ। ତ ଟିକେ ମନ ଦୁଃଖ ବି ଥିଲା ତାଙ୍କର। ମନ ଦୁଃଖ ହେଇଗଲା ଯେ ଏତେ ବାଟ ଆସିଲି ଆଉ ପ୍ରଥମ ଥର କରିକି ଜଗନ୍ନାଥଙ୍କୁ କେବେ ସେ ଦେଖିନାହାନ୍ତି, ତ ଜଗନ୍ନାଥଙ୍କ ଦର୍ଶନ ବି ହେଇପାରିଲାନି। ସେଇଠୁ ତାଙ୍କ ମନ ବୁଝେଇବା ପାଇଁ ମୁଁ କହିଲି, ସିଏ ତ ତାଙ୍କ ଲୀଳା, ସିଏ ଯାହାକୁ ଚାହିଁବେ ସେ ଡାକିବେ, ଆପେ ସେ ଟାଣି ନେବେ। ତ ବୋଧହୁଏ କୋଉ କ'ଣ କାରଣରୁ ଯାଇ ହେଇନି, ନେକ୍ସଟ ଟାଇମ୍ ଆସିଲେ ପଳେଇ ଯିବେ ନିଶ୍ଚୟ। ସେ ବି କହିଲେ, ହଁ ଠିକ୍ ଅଛି, ନେକ୍ସଟ ଟାଇମ୍ ଆସିଲେ ଯିବା। ଏଇ ଏଇଥର ତ ଯାଇ ହେଲାନି। ଏତିକି ସିନା ଉପରେ କହିଲି, ହେଲେ ଭିତରେ ଜଗନ୍ନାଥଙ୍କୁ ଥରେ ଡାକିଦେଲି। ସତ କଥା ଆଜ୍ଞା, ହେଲେ ହେ ପ୍ରଭୁ, ତୋତେ ଏମିତି ସେ କ'ଣଟା ମାଗିଦେଲା ସେ ଲୋକଟା? ଟିକେ ଦର୍ଶନ ହିଁ ତ ମାଗିଲା, ଟିକେ ଦେଖିଦେଇଥାନ୍ତା ବିଚାରା। ସେ କେବେ ଜଗନ୍ନାଥଙ୍କୁ ଦେଖିନି। ଆମ କଥା ଅଲଗା, ଆମେ ଆଜି ନ ଯାଇପାରିଲେ କାଲି ପଳେଇବୁ, ଆମେ ତ ଏଇଠି ରହୁଛୁ, ଏଇ ଓଡ଼ିଶାରେ ରହୁଛୁ। ହେଲେ ସିଏ ବିଚାରା, ସେ ଆଉ ଓଡ଼ିଶା ଆସିପାରିବ କି ନାହିଁ ଜଣା ନାହିଁ। ଟିକେ ଦର୍ଶନ କରିଦେଇଥିଲେ କ'ଣ ତମର କ୍ଷତି ହେଇଥାନ୍ତା? କୋଉ ହାତୀ ଘୋଡ଼ାଟା ସେ ମାଗୁଥିଲା ଯେ? ଛାଡ଼, ମତେ ଲାଗିଲା ବୋଧହୁଏ ତା ଭକ୍ତିରେ କିଛି ଊଣା ଥିବ, ତା ଶ୍ରଦ୍ଧାରେ, ଭକ୍ତି ତ ଛାଡ଼ନ୍ତୁ, ଶ୍ରଦ୍ଧା ଥିବ, ଶ୍ରଦ୍ଧାରେ କିଛି ଊଣା ଥିବ ବୋଧେ, ସେଥିପାଇଁ ଦର୍ଶନ ହେଇପାରିଲାନି ବୋଧେ, ଯାହା ତାଙ୍କ ଇଚ୍ଛା, ଛାଡ଼, ଏମିତି ଭାବି ନେଲି। ତାପରେ ହଜବେଣ୍ଡ ଗଲେ ତାଙ୍କୁ ଷ୍ଟେସନକୁ ଛାଡ଼ିବା ପାଇଁ। ଷ୍ଟେସନକୁ 11ଟା ବେଳେ ନେଲେ ଛାଡ଼ିବା ପାଇଁ। ସେଠି ଯେତେବେଳେ ଯାଇକି ଦେଖିଲେ, ଷ୍ଟେସନରେ ଯେତେବେଳେ ବୁଝିଲେ ଗାଡ଼ି ଟାଇମିଂ କେତେବେଳେ ଅଛି, ଆପଣ ଆଶ୍ଚର୍ଯ୍ୟ ହେବେ। ସେତେବେଳେ ସେଠି ଷ୍ଟେସନରେ ବୁଝିଲେ ଗାଡ଼ି ଅଛି 8 ଘଣ୍ଟା ଲେଟ୍। 12ଟା 20ରେ ଟାଇମିଂ ଥିଲା, ଯେଉଁଟା ରାତି 8ଟାରେ ଆସିବ। ବଡ଼ ଆଶ୍ଚର୍ଯ୍ୟର କଥା ଆଜ୍ଞା। ଟ୍ରେନ୍ ଲେଟ୍ ହେବା ନୂଆ କଥା ନୁହେଁ, ଲେଟ୍ ହୁଏ। ବାହାରିବା ଜାଗାରୁ ଏତେ ଲେଟ୍ କେମିତି ହବ? 15 ମିନିଟ୍ ଅଧଘଣ୍ଟେ ସେଇଟା ମ୍ୟାନେଜେବୁଲ୍, ସେମିତି ହୁଏ ବି। 8 ଘଣ୍ଟା ଲେଟ୍ ବାହାରିବା ଟାଇମ୍ରୁ। ମଝିରେ ମଝିରେ ଲେଟ୍ ହେଇଯାଏ, ମଝିରେ ଯେଉଁଠି ଲାଇନ୍ କ୍ଲିଅର ନଥାଏ, କେଉଁଠି ଆକ୍ସିଡେଣ୍ଟ ହେଇଥାଏ, ସେଇଠି ଟ୍ରେନ୍ ଅଟକିକି ରହିଯାଏ, ସେଇଟା ତ ଅଲଗା କଥା। ହେଲେ କିଛି ସେଦିନ ନଥିଲା। ସେଦିନ ତାଙ୍କ ଟିକେଟର ସ୍କ୍ରିନସଟ୍ ମୁଁ ଦେଇଦେଉଛି, ଆପଣ ନିଜେ ଦେଖନ୍ତୁ। ଗାଡ଼ି ଟାଇମିଂ ଥିଲା 12ଟା 20, ଆଉ ଗାଡ଼ି ସେଦିନ ଯାଇଛି, ଆପଣ ଇଣ୍ଟରନେଟରେ ଚେକ୍ କରିଦେବେ, ଗାଡ଼ି ସେଦିନ ନୀଳାଚଳ ଏକ୍ସପ୍ରେସ୍ ସେଦିନ ଭୁବନେଶ୍ୱରରୁ କେତେବେଳେ ଯାଇଛି? ରାତି 8ଟା ବେଳେ। ତାପରେ ଏମିତି ଶୁଣିଲା ପରେ ଯେତେବେଳେ ହଜବେଣ୍ଡ କହିଲେ କି ଗାଡ଼ି 8 ଘଣ୍ଟା ଲେଟ୍ ଅଛି, କ'ଣ କରିବା? ଯେତେବେଳେ ଫୋନ୍ କରିକି କହିଲେ, ମୁଁ କହିଲି ତାହେଲେ ପୁରୀ ପଳେଇବା। ସେ ଇଚ୍ଛା କରିଥିଲେ ପୁରୀ ଯିବା ପାଇଁ, ଚାଲ ତାହେଲେ ପୁରୀ ପଳେଇବା, 8 ଘଣ୍ଟା ତ 8 ଘଣ୍ଟାରେ ଯାଇକି ଆସିହବ। ସେମାନେ ଥିଲେ ଷ୍ଟେସନରେ, ଆମେ ମା ପୁଅ ବାହାରିକିରି ଷ୍ଟେସନ ପହଞ୍ଚିଗଲୁ। ତାପରେ ଆମେ ଅଲଗା ଟ୍ରେନରେ ବସିକି ପୁରୀ ଗଲୁ। ପୁରୀରେ ଯାଇକି ବଡ଼ଦାଣ୍ଡରେ ଯେତେବେଳେ ପହଞ୍ଚିଲୁ, ସେତେବେଳକୁ ଭାବିଲୁ ବହୁତ ଲେଟ୍ ହେଇଯିବ, କ'ଣ କରିବ? ତ ସେଇଥିପାଇଁ ଅଲଗା କେଉଁଠି ଡିପୋଜିଟ୍ ନ କରିକି ଜୋତା, ଚପଲ, ସେ ବେଲ୍ଟ, ତାଙ୍କ ବ୍ୟାଗ୍, ଏସବୁ ଜିନିଷ ଗୁଡ଼ାକ ଅନ୍ୟ କେଉଁଠି ଡିପୋଜିଟ୍ ନ କରିକି ଆମେ ହଜବେଣ୍ଡ ୱାଇଫ୍ ସେ ତାଙ୍କ ସବୁ ଜିନିଷକୁ ସେଇଠି ରଖିକି ଠିଆ ହେଲୁ। ପତିତ ପାବନକୁ ହିଁ ଦର୍ଶନ କଲୁ। ମୋ ପୁଅ ତାଙ୍କୁ ନେଇକିରି ମନ୍ଦିର ଭିତରକୁ ଗଲା। ଟିକେ ଭିଡ଼ ଥିଲା, ଆଉ ସିଏ ବି ଟିକେ ପତଳା ଆଉ ହାଇଟ୍ରେ ବି କମ୍, ତ ସେଥିପାଇଁ ଦର୍ଶନ ଭଲ କି ହେଲାନି। ଆମେ ବି ତ ଆମେ ଗଲେ, ଏଇଠି ପାଖ ଲୋକ ବି ଗଲେ ଆମେ ଦର୍ଶନ କରିବା ପାଇଁ କେତେ ହଇରାଣ ହେଇଯାଆନ୍ତି, ଆଉ ସିଏ ତ ଦୂର ଲୋକ, ଅଜଣା ଲୋକଟେ। ମୋ ପୁଅ ତାଙ୍କୁ କାଖ କରିକି ଟେକିକି ଛୁଆଙ୍କୁ ଦେଖେଇଲା ଭଳିଆ ଟେକିକି ଦେଖେଇଦେଲା, ଆଉ ସେ ତିନି ମୂର୍ତ୍ତିକୁ ବହୁତ ବଢ଼ିଆ ଦର୍ଶନ କଲେ। 15-20 ମିନିଟ୍ ଭିତରେ ସେ ପଳେଇ ଆସିଲେ ମନ୍ଦିରରୁ ବାହାରିକିରି। ପଳେଇ ଆସିଲା ପରେ ତାପରେ ସେଇଠୁ ଭୋଗ ପ୍ରସାଦ ବାହାରୁ କିଣିଲେ, ଆମର ଖଜା କିଣିଲେ, ତୁଳସୀ ମନ୍ଦିରରୁ ତୁଳସୀ କିଛି ନେଇକିରି ଆସିଥିଲେ, ବାହାରୁ ଖଜା ଆଉ ଭୋଗ ସବୁ କିଣିଲେ। ଆଉ ମୁଁ ତାଙ୍କୁ ନିର୍ମାଲ୍ୟ କିଣିକି ଦେଲି। ସେ ନିର୍ମାଲ୍ୟ କ'ଣ ଜାଣିନଥିଲେ। ମୁଁ ନିର୍ମାଲ୍ୟ ବିଷୟରେ ତାଙ୍କୁ କହିଲି। ନିର୍ମାଲ୍ୟ ଏମିତି ଗୋଟିଏ ଅମୂଲ୍ୟ ରତ୍ନ, ଆପଣ ତାକୁ ଘରେ ରଖିଥିବେ, ଠାକୁରଙ୍କ ଘରେ ରଖିଥିବେ, ଆଉ ଯଦି ଆପଣ ରୋଷେଇ ଘରେ ବି ରଖୁଛନ୍ତି, ଆପଣଙ୍କର ଅନ୍ନରେ କମି ହେବନି କେବେ, ଆପଣଙ୍କ ପେଟ ଅପୁରା ରହିବନି, ସେ ପୁରେଇ ଦେବ। ସେ ମା ଅନ୍ନପୂର୍ଣ୍ଣା ସାକ୍ଷାତ।
ଆଉ ଯଦି କିଏ ମରିବା ସେଜରେ ପଡ଼ିଥିବ, ତାହେଲେ ତା ପାଟିରେ ଟିକେ ନିର୍ମାଲ୍ୟ ଦେଇଦେଲେ ସିଏ ମୋକ୍ଷ ପାଇଯିବ, ସେ ସ୍ୱର୍ଗକୁ ଯିବ। ଏମିତି ସବୁ ତାଙ୍କୁ କହିକିରି ନିର୍ମାଲ୍ୟ ତାଙ୍କ ହାତରେ ଦେଲି। କହିଲି, କିଛି ନାହିଁ, ଓଷା ବ୍ରତରେ ବି ଆପଣ ନିର୍ମାଲ୍ୟ ଟିକେ ପାଇଯିବେ, ନହେଲେ ବି ଠାକୁରଙ୍କ ପାଖରେ ରଖିଥିବେ, ସବୁଦିନ ପାଇ ବି ହବ। ସବୁଦିନ ପାଇଲେ ତ ଅଳ୍ପ ନିର୍ମାଲ୍ୟ ସରିଯିବ, ଆଉ କିନ୍ତୁ ଆକୁ ରଖିଥିବେ, ସବୁଦିନ ପୂଜା କରିବେ। ଯେତେବେଳେ ଯେତେବେଳେ ଦରକାର ଆପଣଙ୍କୁ ଲାଗିବ, ଦେହ ପା କିଛି ଖରାପ ଅଛି କି ଆଉ କିଛି ପ୍ରୋବ୍ଲେମ୍ ଅଛି, ନିର୍ମାଲ୍ୟ ଟିକେ ପାଇଦେବେ। ଏଇଆ କହିକି ମୁଁ ତାଙ୍କୁ ନିର୍ମାଲ୍ୟ ଦେଲି। ସେ ନିର୍ମାଲ୍ୟ ଧରିକିରି ଗଲେ। ଟ୍ରେନରେ ଯେତେବେଳେ ଆମେ ବସିଲୁ, ହଁ, ସେ ଟ୍ରେନଟା ପୁରୀ ଟୁ ନ୍ୟୁ ଦିଲ୍ଲୀ ଥିଲା, ନୀଳାଚଳ ଏକ୍ସପ୍ରେସ, ପୁରୀ ଟୁ ନ୍ୟୁ ଦିଲ୍ଲୀ। ତ ପୁରୀରୁ 7ଟାରେ ଛାଡ଼ିଲା, ଭୁବନେଶ୍ୱରରେ ଆସିକି 8ଟାରେ ପହଞ୍ଚିଲା। ସେଠୁ 7ଟାରୁ ବସିକିରି ଆମେ ସମସ୍ତେ ଆସିଲୁ। ଆମେ 8ଟାରେ ଏଇଠି ଓହ୍ଲେଇଲୁ ଭୁବନେଶ୍ୱରରେ, ସେ ନ୍ୟୁ ଦିଲ୍ଲୀ ଗଲେ। ଆଉ ସେ ଟ୍ରେନରେ ବସିକିରି ବସିଲା ବେଳେ ମୁଁ ତାଙ୍କୁ କହିଲି, ମୁଁ କହିଲି, ଏଇ ଜଗନ୍ନାଥ ଦ୍ୱାପର ଯୁଗରେ ଦୁଇ ଦୁଇ ଥର ସମୟକୁ ଅଟକେଇଥିଲେ। ଗୀତା ଜ୍ଞାନ ଯେତେବେଳେ ଦେଲେ, ସମୟକୁ ଅଟକେଇ ଦେଲେ, ସମୟ ରହିଗଲା, ସେ ଜ୍ଞାନ ବାଣ୍ଟି ଦେଲେ। ଜୟଦ୍ରଥକୁ ଯେତେବେଳେ ମାରିଲେ, ସେତେବେଳକୁ ସୂର୍ଯ୍ୟକୁ ଢାଙ୍କି ଦେଇକିରି ସମୟକୁ ଅଟକେଇ ଦେଲେ। ସେଇ କୃଷ୍ଣ, ସେଇ ଜଗନ୍ନାଥ, ସମୟ ଅଟକେଇବା ତାଙ୍କର ବାଁ ହାତର ଖେଳ, ତାଙ୍କର ଚୁଟକିର ଖେଳ। ଆଉ ସେ 8 ଘଣ୍ଟା ସମୟକୁ ଅଟକେଇ ଦେଲା। ସେ ତ ତାର ଏମିତି ତାକୁ କହିଦେଲେ ସେ ସବୁ କରିଦିଏ। କିଏ କହିଲା ଆଜ୍ଞା ତାର କାନ ନାହିଁ ବୋଲିକି? କିଏ କହିଲା? କିଛି କହିକି ଦେଖନ୍ତୁ, ଯଦି ନ କରିବ ସେ କହିବେ। ସେ ତ ଆପଣଙ୍କୁ ହୃଦୟକୁ ଶୁଣେ, କାନର କଣ ଦରକାର? ସେ ଆପଣଙ୍କ ଭାଷାକୁ ଶୁଣେନି, ସେ ତ ସିଧା ସିଧା ହୃଦୟ ସହିତ କନେକ୍ଟ ହେଇକି ଥାଏ। ଆପଣଙ୍କ ହୃଦୟକୁ ପଢେ, ହୃଦୟକୁ ଶୁଣେ, ଯାହା କୁହନ୍ତି ହୃଦୟରୁ ସେ ସବୁ କରେ। ସେଇଆ ହିଁ କଲେ, ସମୟକୁ ଅଟକେଇ ଦେଲେ। ଆପଣ ଇଣ୍ଟରନେଟରେ ସର୍ଚ୍ଚ କରିକି ଦେଖିବେ, ନୀଳାଚଳ ଏକ୍ସପ୍ରେସ 12ଟା 20ରୁ ସେଦିନ ଟାଇମିଂ ଥିଲା, ଭୁବନେଶ୍ୱରରୁ ନ୍ୟୁ ଦିଲ୍ଲୀ 12ଟା 20 ଟାଇମିଂ, କିନ୍ତୁ ଗଲା ରାତି 8ଟାରେ। ଧନ୍ୟ ମହାପ୍ରଭୁ, ଧନ୍ୟ। ସେଇ ହିଁ କରିପାରେ, ସେଇ ହିଁ ଏଇ କଳାକାର। ଏ କଳା କେବଳ ତାକୁ ଆସେ। ଚାଲନ୍ତୁ ଶୁଣିବା ତାଙ୍କରି ମୁହଁରୁ ତାଙ୍କର କ'ଣ ଅନୁଭୂତି।
जी सुरेश जी, जय जगन्नाथ।
हाँ जी, जय जगन्नाथ।
कैसे हैं?
बढ़िया है।
जी, ये आपको ना अभी बहुत सारे दर्शक आपको देखेंगे, पता है? तो जगन्नाथ जी, जगन्नाथ का जो एक्सपीरियंस है, जो उसे बोलते हैं अनुभूति बोलते हैं, तो वही आप एक्सपीरियंस थोड़ा अपना शेयर कीजिए। तो आपने जो देखा उस दिन, वो कितना डेट था, आपको याद है? मुझे तो याद नहीं आ रहा है।
नहीं, डेट तो याद।
वो कितना डेट का वो टिकट था, मैं उस दिन चेक कर लूँगी। क्या हुआ था वो ज़रा बताइए। कितने बजे का ट्रेन था और कितने बजे वो ट्रेन छूटा भुवनेश्वर से, कितना लेट था वो तो ज़रा बताइए।
हाँ जी।
हाँ।
अपनी 1 बजे की ट्रेन थी।
हाँ जी।
और अपने के पास इतना टाइम नहीं था कि आप दर्शन कर सकें।
जी।
और कुदरती हम ये दर्शन करने के लिए चले गए और ट्रेन भी शाम के करीबन 7 बजे के टाइम हो गया, लेट हो गया टाइम का। तो अच्छे से हम गए, जाते गए तो भले दर्शन जल्दी से होते होते नहीं है, मेरे आधे घंटे में बढ़िया दर्शन हो गए थे।
जी।
और हर चीज मैंने जगन्नाथ जी की जो भी है हमने देखा, अच्छी तरह दर्शन हुए, अच्छी तरह जो प्रसाद वगैरह सब चीज हम देखा तो, और सही टाइम पे हम वहां पहुंच भी गए।
जी।
आज ट्रेन मालिक की दया से ऐसा करिश्मा हुआ कि जो ट्रेन हमारी 1 बजे थी ना, वो शाम को 7 बजे की होगी।
हाँ हाँ
और फिर हम वहां से हम निकल पड़े तो हम यानी आधा घंटा पहले ही ट्रेन पे पहुंच गए और फिर हम यहाँ पे न्यू दिल्ली के लिए आ गए। और पहले ऐसा कोई चांस नहीं था कि हमारे आधे घंटे में दर्शन हो जाए। धरती जगन्नाथ जी की कृपा थी कि हमें आधे घंटे के अंदर अंदर सारे प्रबंध कर दिए।
टिकट भुवनेश्वर से था।
जी, बढ़िया। माने आपने जगन्नाथ का तीनों मूर्ति, जो भाई बहन तीनों बैठे थे, श्री बलभद्र, श्री सुभद्रा माता और श्री जगन्नाथ और साइड में श्री सुदर्शन, तो ये चारों का आप दर्शन कर लिए ना अच्छे से?
हाँ जी। हाँ जी।
अच्छा, वो दिखने में कैसे थे, वो जरा बताइए। हमारे जगन्नाथ काले थे या गोरे थे, वो जरा बताइए।
वो थोड़ा सा ना मेरे को याद नहीं आ रहा, क्यों ना थोड़ा टाइम हो गया तो भूल गया वैसे। दर्शन मेरे बहुत अच्छे हुए।
जी, वो बिल्कुल काले ही थे।
मैंने देखी तो हर चीज को मेरे को यानी वहाँ का प्रबंध, सेवा, सब चीज ओके थी, यानी ऐसे मैंने देखा नहीं है कभी होता होता है कि ऐसा हो गया। सुना सुना था, ये आंखों देख देख।
चलिए, कोई बात नहीं, आप उन्हें ठीक से नहीं देख पाए। हाँ, जरा धीरज होता तो, टाइम मिलता तो बारीकी से देखते। वो नहीं हो पाया तो कोई बात नहीं, उन्होंने आपको देख लिया।
नेक्स्ट टाइम कभी देखेंगे जी।
हाँ जी, हाँ जी, जरूर आइए।
मैंने भी सुना था भाई, वहाँ मंदिर मेरे को पता नहीं होता था कि जगन्नाथ जी का मंदिर है। ये मेरे घर वालों ने मेरे को थोड़ा बताया, कुछ आपने बताया, तब पता लगा कि वहाँ जगन्नाथ जी का मंदिर है। क्यों मेरे को पहले तो इतना पता नहीं था कि वहाँ मैं जोन से साइड में जा रहा हूँ, वहाँ मंदिर भी है।
हाँ जी।
तो अच्छा लगा और सब दर्शन भी अच्छे हुए हैं, सब चीज जैसे नहीं सोची थी ना, वह उससे भी बहुत ज्यादा।
उससे भी बहुत बढ़िया। और एक बात आपको याद, मेरी तो एक बात आपको याद हमेशा रहेगी कि यही एक ही है जो समय को रोक लेता है। द्वापर युग में कृष्ण ने रोका था दो बार समय को, और ये कलयुग में आपके लिए समय को रोक लिया उसने।
ट्रेन को रोक।
अक्सर ऐसे होता है कि ट्रेन होती है ना, वो 5-10 मिनट में बंदे की निकल जाती है।
हाँ जी, हाँ जी। हाँ जी।
हाँ, आज पहली बार है ऐसा देखा कि वो 5 मिनट निकली नहीं, उसके 4-5 घंटे।
हाँ, ये हिस्ट्री में पहली बार है। हाँ जी, ये ऐसा होता है कि ट्रेन ना बीच में कहीं रुक जाता है, फंस जाता है, लाइन क्लियर नहीं है, कहीं पे एक्सीडेंट है, तो वो बीच में रुकता है। लेकिन ये तो यहाँ से निकला ना, तो ये निकलने का टाइम 8 घंटा लेट कभी। हाँ जी।
स्टार्ट होने के पहले, स्टार्ट होने से पहले ही मान ले वहीं की वहीं रोक दी ट्रेन।
हाँ जी।
ये नहीं है बीच में, ना बीच में रुकी, सही जहाँ से स्टार्ट होनी थी वहीं ट्रेन रुकी हुई थी।
हाँ जी, ठीक है, फिर रखते हैं। जय जगन्नाथ। फिर से आएंगे तो एक बार दर्शन बढ़िया से हो जाएगा। जगन्नाथ को बोल देंगे और हम जाएंगे जरूर। ठीक है।
हाँ, कभी इधर चक्कर लगेगा तो जरूर, जब बुलावा आएगा तो जरूर जाएंगे।
हाँ जी। हाँ, वही तो बुलाता है और कौन बुलाएगा।
दर्शन भी अच्छे से। हाँ जी।
फैमिली, इस बार फैमिली लेके आइएगा।
जरूर जरूर।
जरूर। जय जगन्नाथ।
जय
Thank you.
ସିଏ କ'ଣ ଦେଖିଲେ ଗୋରା କି କଳା ଜଗନ୍ନାଥ? ମୋ ଜଗନ୍ନାଥ ଜହ୍ନି ମଞ୍ଜି ପରି ଗୋରା। ସୁନ୍ଦର ଅନୁଭୂତି ଆଜ୍ଞା, ଯେତେ କହିଲେ ନୂଆ। ଅଟକି ଗଲା ସମୟ, ନୀଳାଚଳ ଏକ୍ସପ୍ରେସ୍ ଅଟକି ଗଲା କେବଳ ଟିକିଏ ବ୍ୟାକୁଳତା ପାଇଁ। ସିଏ ତ ଏତେ ଏକ୍ସପ୍ରେସ୍ କରିପାରିଲେନି, କିନ୍ତୁ ତାଙ୍କ ମନ ଭିତରର ବ୍ୟାକୁଳତା ଥିବ ନିଶ୍ଚୟ, ନହେଲେ ଇଏ ଅଟକେଇଥାନ୍ତା କାହିଁକି? ଟ୍ରେନକୁ ଅଟକେଇଥାନ୍ତା କାହିଁକି? ଶୁଖିଲାଟାରେ, ଶୁଖିଲାଟାରେ ଟ୍ରେନ ଅଟକିକି ଥିଲା।
କିଛି କୋଉଠି ଅସୁବିଧା ହେଇନଥିଲା, କାହିଁକି ଟ୍ରେନ୍ ଅଟକିଥିଲା ତାହେଲେ? ଆପଣ ହିଁ କୁହନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।